ଆସି ପହଞ୍ଚି ଯାଇଛୁ ଜଙ୍ଗ ୱାଟରଫଲ୍ ପହଞ୍ଚି ଯାଇଛୁ। ତ ଦେଖନ୍ତୁ, ବହୁତ ସୁନ୍ଦର ପ୍ଲେସ୍। ଆଉ ଏଠି ବି ପ୍ରବଳ ଥଣ୍ଡା ହେଲାଣି। ଯାହା ବି ଛୋଟ ମୋଟ ଭିଡ଼ିଓ ପାରିବି ଆପଣମାନଙ୍କୁ ଦେଖେଇକି ଜଲ୍ଦି ଜଲ୍ଦି ଏଠୁ ପଳେଇବା। ଛୁଆକୁ ବି ଥଣ୍ଡା ହେଇଯିବ ନହେଲେ।
ସାଙ୍ଗମାନେ, ଆପଣମାନେ ଯଦି ଚାହୁଁଛନ୍ତି ଅରୁଣାଚଳର ପାହାଡ଼ି ଅଞ୍ଚଳର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଦୃଶ୍ୟ ଦେଖିବା ପାଇଁ, ତ ମୋ ସହିତ ଯୋଡ଼ି ରୁହନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ପୁରା ପାହାଡ଼ି ଅଞ୍ଚଳର ସୌନ୍ଦର୍ଯ୍ୟ ଭରା ଦୃଶ୍ୟ ଦେଖିପାରିବେ। ତ ମୁଁ ଏଠି ଆସି ତ ପହଞ୍ଚି ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି କି ଏତେ ସୁନ୍ଦର ମାନେ ଦେଖିବାକୁ ସୌନ୍ଦର୍ଯ୍ୟ ଭରା ଦୃଶ୍ୟ ଦେଖିବାକୁ ମିଳିବ ବୋଲି ମୁଁ କେବେ ଭାବିନଥିଲି। ତ ଏଠି ଦେଖନ୍ତୁ, ଆମେ ମା ପୁଅ ଚାଲିଛୁ। ଏଠି ଗାଡ଼ି ରଖିଦେଇଛୁ, ପୁଅକୁ ନେଇକି ଯିବିନି, କାହିଁକିନା ଆମକୁ ତଳକୁ ଯିବା ପାଇଁ ପଡ଼ିବ। ପାଖରେ ବୋଲି ମୁଁ ତାକୁ ଗାଡ଼ି ଭିତରେ ଛାଡ଼ିକି ଭିଡ଼ିଓ କରିନେଉଥିଲି କି ଯାଇକି ବୁଲି ଆସୁଥିଲି। ଏଠି କିନ୍ତୁ ନେଇକି ଯିବା ପାଇଁ ପଡ଼ିବ। ସେ ତ ପୁରା କାର୍ଟୁନ୍ ଭଳିଆ ରହିଛି, ସେ ବୁଝିପାରୁନି କୁଆଡ଼େ ଯାଉଛୁ କୁଆଡ଼େ ନାହିଁ। ଦେଖିପାରୁଥିବେ କେତେ ପୁରା ପାହାଡ଼ି ଅଞ୍ଚଳ। ପାହାଡ଼ି ଅଞ୍ଚଳରେ ଝରଣା। ଏଇଟା ଖାଲି ଟୁରିଷ୍ଟ ପ୍ଲେସ୍ଟା ବୋଲି ସମସ୍ତେ ଆସିକି ଜାଣୁଛୁ କି ଏଠି ଗୋଟେ ଏମିତି ପ୍ଲେସ୍ ଅଛି, ଭଲ ପ୍ଲେସ୍ ଅଛି ବୋଲି। ଏଇଟା କାଠ ପୋଲଟେ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କାଠ ପୋଲରେ ଯାଉଛି। ମୋତେ ଟିକେ ଡର ଡର ଲାଗୁଛି, କୁଆଡ଼େ ଖସିଯିବି କି କ'ଣ। ଆଉ ଏଇଟା ଝରଣାଟେ ଦେଖନ୍ତୁ, ସବୁଆଡ଼େ ଝରଣା। ଝରଣାର ଯେଉଁ ସୁଲସୁଲିଆ ମାନେ ପବନ, ପୁଣି ଝରଣାର ଯେଉଁ ଗର୍ଜୁଛି ପାଣି, ତା ଆବାଜ ତ ମାନେ ଶୁଣିବାକୁ ହିଁ ମସ୍ତ ଲାଗୁଛି। ଆଉ ଥଣ୍ଡା ବି ପ୍ରବଳ ଲାଗୁଛି, ଯେମିତି ମାନେ ଏସି କ'ଣ ଫ୍ରିଜ୍ ଭିତରୁ ହାୱା, ଫ୍ରିଜ୍ର ଥଣ୍ଡା ତ ବହୁତ କମ୍ ହିଁ ହେବ, ଏଠି ବହୁତ ହି ଥଣ୍ଡା। ତ ସେଥିପାଇଁ ଜଲ୍ଦି ଜଲ୍ଦି ଯାଇ ଆମେ ପଳେଇ ଆସିଲୁ।
ପଡ଼ିଥାନ୍ତି।
ଦେଖନ୍ତୁ, ଫାଇନାଲି ମୁଁ ପହଞ୍ଚିଗଲି ପୁରା ଝରଣା ପାଖାପାଖି, ପୁରା ତଳେ ପହଞ୍ଚିଗଲି। ଦେଖନ୍ତୁ, ସେ ଝରଣାରେ କେତେ ସୁନ୍ଦର ପାଣି ଝରି ପୁରା ନଈରେ ମିଶୁଛି। ଆଉ ଫ୍ରେଣ୍ଡସ୍, ମୁଁ ତ ବେଶୀ ବି ବାଟ ବୁଲିନି କହିବାକୁ ଗଲେ, ସେ ଅରୁଣାଚଳ ଟାଉନ୍ ଅଞ୍ଚଳ ହିଁ ବୁଲିଛି। ଆଉ କାହିଁକି ବୁଲିଲୁନି ନା, ଆମେ ତ ଯାଇକି 9 ତାରିଖ ଦିନ ତ ରାତି 8ଟା ପାଖାପାଖି ପହଞ୍ଚିଲୁ। ସେଇ 9 ତାରିଖ ଦିନ ହିଁ ମାନେ ଚାଇନା ଆଉ ଇଣ୍ଡିଆର ଯୁଦ୍ଧ ହେଇଥିଲା ଏଠି ଚାଇନା ବର୍ଡ଼ରରେ। ଆମେ ଯେଉଁ ରହିଛୁ ଚାଇନା ବର୍ଡ଼ରକୁ ମାତ୍ର 30 କିଲୋମିଟର। ହବି ଯାଇଛନ୍ତି ଚାଇନା ବର୍ଡ଼ର ବି ପାରି ପର୍ଯ୍ୟନ୍ତ ଯାଇଛନ୍ତି, କିନ୍ତୁ ଆମକୁ ଛାଡ଼ିଲେନି। ହବି ଯେତେବେଳକୁ 10 ତାରିଖ ଦିନ ଆର୍ମି କ୍ୟାମ୍ପକୁ ଟ୍ରେନିଂ ଦେବା ପାଇଁ ଯାଇଥିଲେ, ସେଦିନ ସେ ଆର୍ମି କ୍ୟାମ୍ପରେ ହିଁ ଆର୍ମିମାନେ କହିଲେ କି ସାର୍, ଆଉ କାଲି ତ ରିସେଣ୍ଟଲି ହିଁ ବର୍ଡ଼ରରେ ଫାଇଟ୍ ହେଇଛି, ଆଉ ତ ସେଥିପାଇଁ ସବୁ ଏୟାରଫୋର୍ସ ଆଜି ସବୁ ଯାଉଛନ୍ତି, ଏଇ ଟାଇପ୍ର କହିଥିଲେ। ତ ହବି ଆସିକି ମୋତେ କହିଲେ କି ଏଠି କାଲି ଜାଣିଛ ନା, ଆଉ ଯୁଦ୍ଧ ହେଇଥିଲା, ଆଉ ମାନେ ଚାଇନା ଆଉ ଇଣ୍ଡିଆର। ଆପଣମାନେ ବି ତ ନ୍ୟୁଜ୍ ଦେଖିକି ଜାଣିସାରିଥିବେନି ଚାଇନା ଆଉ ଇଣ୍ଡିଆର ମାନେ ଯୁଦ୍ଧ ହେଇଥିଲା ବୋଲି। ମୁଁ ଆଉ କ'ଣ କହିବି? ତ ସେଥିପାଇଁ ଆମକୁ ଆଉ ଭିତରକୁ ଏଣ୍ଟ୍ରି କଲେନି ସେ। ଆମେ ଏଇଠି ହିଁ ପାଖାପାଖି କିଛି ଏଠି ବୁଲି ଆସିଲୁ। ଦେଖନ୍ତୁ, କେତେ ସୁନ୍ଦର ନୁହେଁ କି ଝରଣାରୁ ପାଣି ଝରୁଛି? ମୋତେ ତ ବହୁତ ହି ସୁନ୍ଦର ଲାଗୁଛି। ମାନେ ପୁରା ନଦୀ ପାଣିଟା ପୁରା କାଚ, ପୁରା କାଚ ପାଣି ଭିତି। ଦେଖନ୍ତୁ କେତେ ସୁନ୍ଦର। ମାନେ ଏଠି ବେଶୀ ଛୋଟ ଛୋଟ ଗଛ ବି ନାହିଁ କି ବେଶୀ ବଡ଼ ବଡ଼ ଗଛ ନାହିଁ। ଏଠି ତ ଟିକେ ଦେଖାଯାଉଛି ଗଛ, କିନ୍ତୁ ଆଉ ଅନ୍ୟ ସାଇଡ଼କୁ ଯେଉଁ ଯାଇଥିଲୁ ସେଠି ବଡ଼ ବଡ଼ ଗଛ ହିଁ ନାହିଁ। କାହିଁ ଏଠି ନା ଏଇ ଟାଇମ୍ରେ ଆଇସ୍ ପଡ଼ିଯାଏ। ଆଉ ଆମେ ଏ ଟାଇମ୍ରେ କ'ଣ କି ଆମେ ଟିକେ ଆଗୁଆ ଚାଲି ଆସିଲୁ, ତ ସେଥିପାଇଁ ଏତେ ଆଇସ୍ ନାହିଁ। ମାନେ ଏତେ ସୁନ୍ଦର ମାନେ ଦୃଶ୍ୟ ନା, ମୋତେ ଏଇଠୁ ଯିବା ପାଇଁ ଇଚ୍ଛା ହେଉନି। ଖାଲି ଥଣ୍ଡା ଡରରେ ହିଁ ଆମେ ଚାଲିଗଲୁ। ଏବେ ଆମେ ରିଟର୍ଣ୍ଣ କଲୁ।
ପ୍ରବଳ ଥଣ୍ଡା ଲାଗୁଛି ଆଉ ଏଠି ରହି ହେବନି। ଛୁଆକୁ ବି ବହୁତ ପ୍ରବଳ ମାତ୍ରାରେ ଥଣ୍ଡା ଲାଗିଲାଣି। ଆଉ ଏଠି ରହିବାନି, ଜଲ୍ଦି ଜଲ୍ଦି ଆମେ କାର୍ ପାଖକୁ ଯିବା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଚାହେଁ ମୁଁ ବି ଭଲ ଲାଗି ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।